ଜୟ ଜଗନ୍ନାଥ। ପାରାଦ୍ୱୀପ ରିଜନାଲ ଟିପର ଓନର ଆସୋସିଏସନ୍ ମୋ ସଭାପତି ଗଗନ ବିହାରୀ ରାଉତ। ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଉପସ୍ଥିତ ସମସ୍ତଙ୍କୁ। ଆମର ଏଇ ପୂଜା ଉପଲକ୍ଷେ ଆଜି ଆମର ଆସୋସିଏସନ୍ ତରଫରୁ ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। 6000 ପାଖାପାଖି ଆମର ପ୍ରସାଦ କରୁଛୁ। ଏଠି ଆମର ଅଞ୍ଚଳର ଯେତେ ମାନେ ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ତେଣୁକରି ପୂଜା ଉପଲକ୍ଷେ ଆମର ଏଇଟା ଗୋଟେ ଆନନ୍ଦର ଉତ୍ସବ ଆଜି। ଏ ଉତ୍ସବରେ ଆଜି ଆମେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ଥିଲେ, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମେ ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ଅଶେଷ ଧନ୍ୟବାଦ ଦେଉଛୁ, କାହିଁକିନା ଆମ ନିମନ୍ତ୍ରଣ ରକ୍ଷା କରି ସେ ଆଜି ଯେହେତୁ ଆମ ଏଇଭଳିଆ କାର୍ଯ୍ୟକ୍ରମର ମାନେ ଉପସ୍ଥିତ ଥିଲେ, ତେଣୁ ତାଙ୍କୁ ବି ଅଶେଷ ଧନ୍ୟବାଦ।
କେତେ ବର୍ଷ ହେଲା ହେଉଛି?
ଆମର ଏଇଟା 2 ବର୍ଷ ହେଲା ଇଏ ହେଉଛି, କିନ୍ତୁ ଆସୋସିଏସନ୍ ହେଲା 8 ବର୍ଷ ପାଖାପାଖି ଆମର ଆସୋସିଏସନ୍, ପୁରୁଣା ଆସୋସିଏସନ୍।
ଏଥିରେ କେତେ ଲୋକ?
200 250 ଲୋକ ଆମର ହାଇବା। ଆମର କେବଳ ବାଲି ଗାଡ଼ି ହାଇବା ହେଲା। ଆମେ ହେଉଛି 400 600ରୁ 400ରୁ 600 ଭିତରେ ହାଇବା ଅଛି ଏଥିରେ।
ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କ'ଣ ପାଇଁ
ନାଇଁ, ମନ୍ଦିର ତ ଲୋକ ଖାଉଛନ୍ତି, ସେଟା ପଇସା ଦେଇ ଖାଉଛନ୍ତି। ମନ୍ଦିର କ'ଣ କେଉଁଠି ଫ୍ରି ଅଫ୍ କଷ୍ଟ ଖାଉଛନ୍ତି କି? ତେଣୁକରି ଆମର ଗୋଟେ ଆସୋସିଏସନ୍ ତରଫରୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେହେତୁ କିଛି କିଛି ଅନୁଷ୍ଠାନ କରିବାକୁ ପଡ଼ିବ, ସାମାଜିକ ଅନୁଷ୍ଠାନ କରିବାକୁ ପଡ଼ିବ, ତେଣୁକରି ସେଇଟା ଆମେ ଭାବିଲୁ, ଆସୋସିଏସନ୍ ତରଫରୁ ଭାବିଲା ଯେ ଏ ଜିନିଷଟା କରିବା ପାଇଁ କଲୁ ଏ ଜିନିଷଟା ଅଛି।
ହାଇବା ଆସୋସିଏସନ୍ ଆପଣ କ'ଣ ଅଛନ୍ତି?
ମୁଁ ସାଧାରଣ ସଦସ୍ୟ ଆଉ।
ତ ଏ ଯେଉଁ ପ୍ରୟାସ କେତେ ବର୍ଷ ହେଲା?
2 ବର୍ଷ ହେଲା।
କେମିତି କ'ଣ ମନୋମତି ଆସିଲା ଯେ ପ୍ରୟାସ କରିବା?
ଆସିଲା, ଆମେ ପୂଜା ଆମର ହେଇଥିଲା, ଆଉ ପୂଜା ହେଲା ପରେ ଆମେ ଆଉ ମେଢ଼ ବଡ଼ଗିରି କରିନଥିଲୁ। ଆମେ କହିଲୁ ଲୋକଙ୍କୁ କିଛି ଖାଇବା ପାଇଁ ଦେବୁ, ଆଉ ସବୁ କଲେକ୍ଟରଙ୍କ ପରମିସନ୍ ଆଣିଥିଲୁ, ଆଉ ମନ୍ତ୍ରୀ ବି ଆମର ଆସିଥିଲେ। ଆଉ ଆସିଲା ପରେ ଆମେ ସେଇଆ ଗୋଟେ ଡିସିସନ୍ ନେଇ ସବୁ ସାଧାରଣ ଲୋକମାନଙ୍କୁ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ ଗୋଟେ ଡିସିସନ୍ ନେଇକରି କରିଛୁ, ଆଉ 3000 ଲୋକଙ୍କ ପାଇଁ। ଆଉ
କେତେ ଦିନ ଧରି ଚାଲିଛି?
ଆଜି ହେଇଛି ଆଜି।
ତ ମନ୍ତ୍ରୀ କ'ଣ କହିଲେ?
କହିଲେ ଭଲରେ ଭଲରେ ଚାଲୁ, ଆଉ ସଂସ୍ଥା କେମିତି ଆଗକୁ ବଢ଼ୁ, ଆମେ କେମିତି ଉପକୃତ ହେବୁ, ସେଇ ବିଷୟରେ ଆଲୋଚନା ଟିକେ ହେଲା।
ସାଧାରଣ ଲୋକଟେ ଆସି ଏଠି ଉପକୃତ ହେଇପାରିବେ?
ହଁ।
ଗରିବ ଲୋକଟେ ହଉ।
ଗରିବ ଲୋକଟେ ଯିଏ ହାଇବା ଖଣ୍ଡ ଆଣିଛୁ ଆମେ ଲୋନ୍ରେ, ଟିକେ କେମିତି ଉପକୃତ ହେବୁ ସେଇ ହିସାବରେ ଚାଲିଛି ଆଉ।